ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ହେଲେ ମୃତ୍ୟୁ କେତେବେଳେ କେଉଁଠି ଆସିବ ସେ କଥା କିଏ କହିବ? ଏଠି କିନ୍ତୁ ଏମିତି ମୃତ୍ୟୁ ହୋଇଛି, ସେମିତି ଭାଗ୍ୟରେ ଥିଲେ ହୁଏ। ଜଗନ୍ନାଥଙ୍କ ଜଣାଣ ଗାନ କରୁ କରୁ ଟଳି ପଡ଼ିଲେ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଖୋଦ୍ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଏଭଳି ମୃତ୍ୟୁ ଘଟିଛି।
ଭଜନଟିଏ ବୋଲିବା ପାଇଁ ଶାଗ ଭଜା ଦେଇ ଯେଉଁ ଗୀତ, ଜଗନ୍ନାଥଙ୍କ ଭଜନ, ସେଇ ଭଜନଟା ବୋଲିବା ବୋଲି he was trying to sing. At the time stroke attack him and he fell down.
Brahmapur MKCG ମେଡିକାଲରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଛି। ବୁଧବାର ରାତିରେ ସେ ପାରଳାଖେମୁଣ୍ଡି ଆସିଥିଲେ। ସେଠାରେ ବିଏନ୍ ପ୍ୟାଲେସରେ ପ୍ରଶାସନ ଦ୍ୱାରା ଆୟୋଜିତ ଗୋଟିଏ ଭୋଜିରେ ଜଗନ୍ନାଥ ଜଣାଣ ଗାଇବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ସାଙ୍ଗେ ସାଙ୍ଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ପରେ ସେଠାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇସାରିଥିଲା। ଏହି ଘଟଣା ଜାଣିବା ପରେ ଏମ୍କେସିଜି ମେଡିକାଲରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଗଜପତି ଏସ୍ପି, ଏମ୍କେସିଜି ମେଡିକାଲ ପ୍ରଶାସନିକ ଅଧିକାରୀ ସଂଗ୍ରାମ ପଣ୍ଡା ପ୍ରମୁଖ ପହଞ୍ଚି ଶବ ବ୍ୟବଚ୍ଛେଦର ବ୍ୟବସ୍ଥା କରାଇଥିଲେ। ଏହାସହ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ। ଏହି ଘଟଣା ପରେ ପରିବାରରେ ଶୋକର ବାତାବରଣ।
ମାନଙ୍କର ମିଟିଂରେ କାହାର ଅନୁରୋଧରେ ସେ ଗୀତଟିଏ ଜଗନ୍ନାଥଙ୍କର ଜଣାଣ ଗାଉଛନ୍ତି, ଭକ୍ତ ସାଲବେଗଙ୍କର ଗୋଟେ ଧାଡ଼ି ବା ଦୁଇ ଧାଡ଼ି ଗାଇବାକୁ ଚେଷ୍ଟା କରିଛନ୍ତି। ତାପରେ ମୁଣ୍ଡ ଘୁରେଇଛି, ସେ ବସି ପଡ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ନିଆଯାଇଛି ପାରଳାଖେମୁଣ୍ଡି ମେଡ଼ିକାଲକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ତାପରେ ସେମାନେ ରେଫର କରିଛନ୍ତି ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଡାକ୍ତର ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କରିଛନ୍ତି।
ଗତ 2 ବର୍ଷ ହେଲା ବୀରେନ୍ଦ୍ର ଦାସ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦାୟିତ୍ୱରେ ରହିଥିଲେ। ତାଙ୍କ ବିୟୋଗରେ ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗ୍ରାମରେ। ସେ ଏହା ପୂର୍ବରୁ ଛେଳିଗଡ଼ ପ୍ରକଳ୍ପରେ ଲ୍ୟାଣ୍ଡ ଏଜୁକେସନ କାର୍ଯ୍ୟରେ ନିୟୋଜିତ ଥିଲେ। ଗତବର୍ଷ ଡିସେମ୍ବରରୁ ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜଣେ ଦକ୍ଷ ପ୍ରଶାସକ ଭାବେ କାର୍ଯ୍ୟ କରୁଥିଲେ ବୋଲି ଜିଲ୍ଲାପାଳ କହିଛନ୍ତି। ଏପଟେ ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ଏମ୍କେସିଜି ପ୍ରଶାସନିକ ଅଧିକାରୀ ସଂଗ୍ରାମ ପଣ୍ଡା।
ଏଡିଏମ୍ କାଲି ହଠାତ୍ କିନା କୋଲାପ୍ସ କରିଗଲେ। ଆମେ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇଥିଲୁ। ସେଠି ସଡନଲି କୋଲାପ୍ସ କଲେ, ତାଙ୍କୁ ହସ୍ପିଟାଲ ନିଆଗଲା। ଜଣାପଡ଼ିଲା ଯେ ତାଙ୍କର ବ୍ଲଡ଼ ପ୍ରେସର ଯଥେଷ୍ଟ ଅଧିକା ଅଛି। ପ୍ରିଲିମିନାରୀ ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହେଲା ଏବଂ ତାଙ୍କୁ ଇମିଡ଼ିଏଟଲି ଏଠି ସିଫ୍ଟ କରାହେଲା, ଏମ୍କେସିଜିକୁ ସିଫ୍ଟ କରାହେଲା। ଏମ୍କେସିଜିରେ ଜଣାଗଲା ଯେ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
କାଲି ମୁଁ ଶୁଣିଲା ପରେ ମୁଁ ଡକ୍ଟର ଟିମ୍ ନେଇକି ରେଡ଼ି ଥିଲୁ ଆମେ କାଜୁଆଲିଟିରେ, କିନ୍ତୁ ଦୁଃଖର ବିଷୟ, ସିଏ ଆସିଲା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଆମେ ଆଉ ମୋ ପାଟିରୁ କିଛି ବଚନ ବାହାରୁନି, ମୁଁ ସ୍ପିଚଲେସ୍। ଏତେ ଅତି ଗୋଟେ ହୀରା ଆମେ ହରେଇଲୁ ଆମେ ଓଏସ୍ ଆସୋସିଏସନ୍।
ଜଗନ୍ନାଥଙ୍କ ଭଜନ ଗାଉଥିବା ବେଳେ ଚାଲିଗଲା ଜୀବନ। ହେଲେ ତାଙ୍କ ଆଦର୍ଶ, ଦକ୍ଷ କାର୍ଯ୍ୟଶୈଳୀର ଛାପ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ରହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।